ଯଦି ଆପଣ ଏଇ ଚାରୋଟି ସିକ୍ରେଟ ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ କରନା କାହିଁକି, ଭିଡ଼ିଓରେ ଜମାରୁ ଭ୍ୟୁଜ୍ ଆସିବ ନାହିଁ। ଆଉ ସେ ଚାରୋଟି ସିକ୍ରେଟ କ'ଣ, ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ କହୁଛି। ସିକ୍ରେଟ ନମ୍ବର 1 ହେଲା, ଭିଡ଼ିଓର 5 ସେକେଣ୍ଡ ଡିପେଣ୍ଡ କରେ ଅଡିଏନ୍ସ ଭିଡ଼ିଓକୁ ୱାଚ୍ କରିବ କି ସ୍କିପ୍ କରିବ। ସବୁବେଳେ ଆଟେନସନ ଦିଅ ଭିଡ଼ିଓର 5 ସେକେଣ୍ଡରେ କିଛି ଷ୍ଟ୍ରଙ୍ଗ ହୁକ୍ ଆଡ୍ କରିବାକୁ। ଆଉ ସିକ୍ରେଟ ନମ୍ବର 2 ହେଲା, କଣ୍ଟେଣ୍ଟ ନୁହଁ, ଇମୋସନ ଚାଲେ। ଭିଡ଼ିଓରେ ଫୁଲ୍ ଇନଫର୍ମେସନ ଦେଇଦେଲେ ଭିଡ଼ିଓ ଚାଲିବ ନାହିଁ। ଭିଡ଼ିଓରେ ଇମୋସନ ରହିବା ଦରକାର, ତାହେଲେ ୟୁଟ୍ୟୁବରେ ଚାଲିବ। Secret number 3, consistency. Quality ଆଉ ପରଫେକ୍ଟ ଭିଡ଼ିଓର ଅପେକ୍ଷାରେ ରୁହନି। ରେଗୁଲାର ଭିଡ଼ିଓସ୍ ଅପଲୋଡ କରିଚାଲ, ୟୁଟ୍ୟୁବ ନିଜେ ତୁମ ଚ୍ୟାନେଲକୁ ପୁସ୍ କରିବ। ସିକ୍ରେଟ ନମ୍ବର 4 ହେଲା, ଭିଡ଼ିଓର ଏଣ୍ଡକୁ ଏମିତି କହିକି ଏଣ୍ଡ କର, ଯେମିତିକି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର ଓପିନିଅନ କ'ଣ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଚାରୋଟି ସିକ୍ରେଟ ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ନିଶ୍ଚୟ ଆଗକୁ ଭ୍ୟୁଜ୍ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ସହିତ। ମୁଁ ସେତେବେଳେ ପର୍ଯ୍ୟନ୍ତ ରହୁଛି। Bye bye.